ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜକୁ। ବର୍ତ୍ତମାନର ଏକ ସାଂଘାତିକ ବଡ଼ ଖବର ଆସୁଛି ସାମ୍ନାକୁ। ଖୁବ୍ ଶୀଘ୍ର ସେଇ ବଡ଼ ଖବର ଆସିବ ଆପଣଙ୍କ ସାମ୍ନାକୁ। ଏମିତିକା ଖବରକୁ ଚପାଇ ଦେବାକୁ ଚାଲିଛି ଉଦ୍ୟମ, ଚାଲିଛି ପ୍ରୟାସ ଏବଂ ଲକ୍ଷାଧିକ ଟଙ୍କାରେ ଘଟଣାକୁ ରଫା ଦଫା କରିବାକୁ ଚାଲିଛି ଉଦ୍ୟମ। ହେଲେ ପ୍ରତିଜ୍ଞା ଟିଭି ହାତରେ ଲାଗି ସାରିଲାଣି ସାଂଘାତିକ ତଥ୍ୟ। ଖୁବ୍ ଶୀଘ୍ର ସେଇ ଘଟଣାକୁ ନେଇ ପର୍ଦ୍ଦାଫାଶ କରିବାକୁ ଯାଉଛି ପ୍ରତିଜ୍ଞା ଟିଭି। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ରାଜଧାନୀ ଭୁବନେଶ୍ୱରରେ ଘଟିଯାଇଛି ଏକ ଘରୋଇ ନର୍ସିଂହୋମରେ, ଏକ ଘରୋଇ ହସ୍ପିଟାଲରେ ଘଟିଲା ଏକ ଅଭାବନୀୟ ଘଟଣା, ଯେଉଁ ଘଟଣାକୁ ନେଇ ଚପାଇ ଦେବାକୁ ବସିଛନ୍ତି କର୍ତ୍ତୃପକ୍ଷ, ମାଲିକ ଏବଂ ତାଙ୍କର ସହକର୍ମୀ। ସମସ୍ତେ ଛନ୍ଦି ହୋଇ ପଡ଼ିଛନ୍ତି ଏବେ ଏହି ବିବାଦୀୟ ଘଟଣାରେ, ଯାହାକି ଏକ ଚାଞ୍ଚଲ୍ୟକର ଓ ରୋଚକମୟ ଘଟଣା। ସେ ଘଟଣାକୁ ଚପାଇବା ପୂର୍ବରୁ ଘଟଣା ଅନେକ ତଥ୍ୟ ଲାଗି ସାରିଲାଣି ପ୍ରତିଜ୍ଞା ଟିଭି ହାତରେ। ତ ଖୁବ୍ ଶୀଘ୍ର ସେଇ ତଥ୍ୟ ସହ ପୁରା ସାମ୍ନାକୁ ଆଣିବୁ ଆମେ, ପୁରା ଘଟଣା କଣ ଥିଲା ଏବଂ ପୁଣି ଛନ୍ଦି ହୋଇଗଲା ସେଇ ଘରୋଇ ହସ୍ପିଟାଲ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନର ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, ଭୁବନେଶ୍ୱର ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ଘଟିଯାଇଛି ଅଭାବନୀୟ ଘଟଣା, ଯେଉଁ ଘଟଣାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ହେଲେ ସାଧାରଣରେ ଘଟଣାକୁ ପ୍ରଘଟ ନ କରିବା ପାଇଁ ବା ପଦାକୁ ନ ଆଣିବା ପାଇଁ ପ୍ରାଣପଣେ ଉଦ୍ୟମ ଚଲାଇଛନ୍ତି ହସ୍ପିଟାଲର ବା ସେଇ ମେଡିକାଲର କର୍ତ୍ତୃପକ୍ଷ। କୌଣସି କର୍ମଚାରୀ କି କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ହସ୍ପିଟାଲ ଭିତରକୁ ପୁରାଇ ଦିଆଯାଉ ନାହିଁ ଏବଂ ସାଂଘାତିକ ଘଟଣା ଘଟିଛି ସେଇ ହସ୍ପିଟାଲ ମଧ୍ୟରେ, ସେଇ ଘରୋଇ ନର୍ସିଂ ହୋମରେ, ଯେଉଁ ଘଟଣାର ସାଂଘାତିକ ତଥ୍ୟ ଲାଗିଲା ପ୍ରତିଜ୍ଞା ଟିଭି ହାତରେ। ତ ସେଇ ତଥ୍ୟକୁ ଚପାଇ ଦେବା ପାଇଁ ବସିଛନ୍ତି ସେଇ ମେଡିକାଲର କର୍ତ୍ତୃପକ୍ଷମାନେ ଏବଂ ଏମିତିକି କିଛି ଟଙ୍କା ଡିଲ୍ କରିବାକୁ ମଧ୍ୟ ରହିଛି ସୂଚନା। ତ ସେ ସୂଚନା ମଧ୍ୟ ସାମ୍ନାକୁ ଆସି ସାରିଛି। ତ ସେ ଘଟଣା କଣ ଏବଂ କିଭଳି ଘଟିଥିଲା ଏଇ ଘଟଣା, ତେବେ ଏଇ ଘଟଣା ପଛରେ କେଉଁମାନଙ୍କର ରହିଛି ସମ୍ପୃକ୍ତି, କେଉଁମାନେ ଘଟାଇଲେ ଏଭଳି ଘଟଣା, ସବୁ କିଛିର ତଥ୍ୟ ପୁରା ପ୍ରମାଣ ଏବଂ ପୁରା ସେଇ ମେଡିକାଲ ପରିସରରୁ ହିଁ ଆମେ ସେଇ ଖବର ଦର୍ଶାଇବୁ ଆପଣଙ୍କୁ ଯେ ଏଭଳି ସାଂଘାତିକ ଘଟଣା ଘଟିଛି, ଯାହା ଲୋମହର୍ଷଣକାରୀ ଏବଂ ହୃଦୟ ବିଦାରକର ଘଟଣା।